ଲେପନଧାରୀ ପିତା ସ୍ୱର୍ଗତ ଲକ୍ଷ୍ମୀଧରଙ୍କର କୋଳମଣ୍ଡନ କରି ଛନ୍ଦାୟିତ ଛାମୁପୀଠ ଛଣଗିରି ଗାଁ ଦାଣ୍ଡକୁ ପୁଲକିତ କରିଥିଲେ ଆପଣ। ପ୍ରତିକୂଳ ପରିସ୍ଥିତିକୁ ପ୍ରତ୍ୟାଖ୍ୟାନ କରି ପଣବନ୍ଦୀ ଜୀବନର ଉର୍ଦ୍ଧ୍ୱକୁ ଯାଇ ଆଉ ନିଜ ପାରିବା ପଣିଆର ପରିଚୟ ସୃଷ୍ଟି କରି ପରିଶେଷରେ ପୁଣ୍ୟମୟ ଶିକ୍ଷକତା ବ୍ରତକୁ ଆପଣ ଅରିସଲ ଉପ୍ରା ବିଦ୍ୟାଳୟରେ ଆରମ୍ଭ କଲେ। ଆପଣଙ୍କର ପହିଲି ଜୀବନର ପଦଯାତ୍ରା ପ୍ରଲମ୍ବିତ ପୁଷ୍ପିତ ପୁଷ୍ପବାଟିକାର ପୁଷ୍ପଭାଗରେ ପ୍ରାଣମୟ ପ୍ରତିବେଦନ ସାଜି ନିଖିଳ କୋମଳ ପ୍ରାଣରେ ଆପଣ ଭରିଦେଲେ ପଦ୍ମାକରର ପଦ୍ମଗନ୍ଧ। ପରାଙ୍ଗମୁଖ ପରିସ୍ଥିତିର ପରାଭବରେ ଦିଗହରା ଗୁରୁକୁଳର ଦକ୍ଷ ସଂଗଠକ ଭାବରେ ତଥା ପରିସ୍ଫୁଟ ପରିଚର୍ଯାର ପରିମାର୍ଜିତ ପୁରୁଷାକାର ଭାବରେ ପ୍ରବାଳ ଦ୍ୱୀପରେ ସହରରୁ ପୂର୍ବାଷାଢ଼ ପହିଲି ପୂରବୀକୁ ପଦଯାତ୍ରା କରି ପାଣ୍ଡିତ୍ୟର ପରାକାଷ୍ଠାରେ ସମଗ୍ର ଡେଲାଙ୍ଗ ଶିକ୍ଷା ଇତିହାସରେ ଆପଣ ସୃଷ୍ଟି କରିଛନ୍ତି ଏକ ନିଆରା ଇତିହାସ। ଜଣେ ଦକ୍ଷ ଉଚ୍ଚକୋଟୀର ସାଧନ କର୍ମୀ ଭାବରେ ଆପଣଙ୍କ ପରମୋତ୍କୃଷ୍ଟ ପଦପଲ୍ଲରୀ ଆଉ ପରିମାର୍ଜିତ ପ୍ରତ୍ୟକ୍ଷାଭୂତ ବାଣୀ କାଳ କାଳକୁ ଉଦାହରଣୀୟ ଏବଂ ଅନୁକରଣୀୟ। ହେ ପ୍ରତ୍ୟକ୍ଷବାଦର ପାରିଭଦ୍ର ଗୁରୁକୁଳ ପରଶମଣି, ପରିତୋଷ ହେଉ ଆପଣଙ୍କର ମନ ପ୍ରତିନିତ୍ୟ ନୀଳାଚଳ ନାଥ ଦର୍ଶନରେ ପୁଲକିତ ହେଉ ଆପଣଙ୍କ ପ୍ରାଣ ଆଉ ଉଜ୍ଜୀବିତ ରହୁ ଆପଣଙ୍କ ଏ ବାଗ୍ମୟୀ ପ୍ରତିଭା। ଆଜିର ଏହି ସେବା ପ୍ରସ୍ଥାନ ପର୍ବର ପାବନ ଲଗନରେ ପରମ ପିତା ପରମେଶ୍ୱରଙ୍କୁ ପ୍ରାର୍ଥନା। ଇତି ଆପଣଙ୍କର ମନ୍ତ୍ରମୁଗ୍ଧ ପ୍ରାଥମିକ ଶିକ୍ଷକ ସଂଘ, ଡେଲାଙ୍ଗ ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଗୋପାଳ ସାର୍, ଅଭୟ ସାର୍, ସୁର ସାର୍, ଟିକେ ଦୟାକରି ମଞ୍ଚକୁ ଆସିବେ।
ତାପରେ ସାର୍ ଦେଇକିରି ଆଇଲେ, ଆପଣ ତାଙ୍କୁ ଟିକେ ଜାଣିବା ଦରକାର, ସିଏ କେମିତି ସାର୍ଙ୍କ ସାଙ୍ଗେ ଚଳୁଛନ୍ତି ଜାଣିବା ଦରକାର। ମୁଁ ତାଙ୍କୁ କହିବି, କିନ୍ତୁ ଆଉ ବହୁତ ସମୟ ହେଲା ଆଉ ଜଣେ ଅପେକ୍ଷା କରି ବସିଛନ୍ତି ତାଙ୍କ ସାଙ୍ଗରେ, ବିପିନ ସାର୍। ବିପିନ ସାର୍ଙ୍କୁ ଅନୁରୋଧ କରୁଛି। ୟା ପରେ ଜୟନ୍ତୀ ଦିଦି, ବିପିନ ସାର୍ ପରେ ଜୟନ୍ତୀ ଦିଦି କହିବେ। ତାପରେ ଆଞ୍ଚଳିକ ସାଧକ କେନ୍ଦ୍ର ସଂଯୋଜକଙ୍କ ତରଫରୁ ଗୋଟେ ମାନପତ୍ର ପଠନ କରାଯିବ। ଶେଷରେ ବାବୁଲି ଭାଇଙ୍କ ପୂର୍ବରୁ ଆମର ଯାହାର ଡାକରାରେ ସ୍ୱୟଂ ଜଗନ୍ନାଥ ଚାଲୁଛନ୍ତି, ଡାହୁକ ମହାଶୟ ଅଛନ୍ତି ଦକ୍ଷିଣ ପଟର ଜଗନ୍ନାଥ ନନ୍ଦିଘୋଷର, ସେ ଟିକେ ତାଙ୍କ ଆଶୀର୍ବଚନ ରଖିବେ। ବର୍ତ୍ତମାନ ବିପିନ ସାର୍।
ଧନ୍ୟବାଦ। ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି।